ନମସ୍କାର, ମୁଁ ଲିଲି ପଟେଲ। ତେଜସ୍ୱିନୀ ସମାଜର ସ୍ୱରର ନିଆରା ପ୍ରୟାସ ଜ୍ଞାନପ୍ରଭା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତେଜସ୍ୱିନୀ ଜ୍ଞାନପ୍ରଭା ଭାଗ 50। ଆମେ ଆପଣମାନଙ୍କୁ ପଚାରିଥିଲୁ 10ଟି ପ୍ରଶ୍ନ, 10ଟି ପ୍ରଶ୍ନର ସଠିକ ଉତ୍ତର ଦେଇଦେବୁ। କିନ୍ତୁ ଆଜି ଆମ ସହିତ ଅଛନ୍ତି ଆଜିର ଅଧ୍ୟାୟର ଅତିଥି ସୁଭାଷିନୀ ବିଶି। ସୁଭାଷିନୀ, ଆମ କାର୍ଯ୍ୟକ୍ରମକେ ସ୍ୱାଗତ।
ନମସ୍କାର।
ଆଉ କେନ୍ତା ଅଛ?
ଭଲ ଅଛି।
ଆଉ ଯାହୁ ଆମର କାର୍ଯ୍ୟକ୍ରମକେ ଆସିଲ, ସେଥିଲାଗି ବହୁତ ବହୁତ ଖୁସି ଲାଗୁଛି। ତ ବର୍ତ୍ତମାନ ସମୟ ଆସିଛି 10ଟି ପ୍ରଶ୍ନର ସଠିକ ଉତ୍ତର କହିଦେବୁ। ପ୍ରଶ୍ନ ନମ୍ବର 1, କାଞ୍ଚନଜଙ୍ଘା ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ସଠିକ ଉତ୍ତର ସିକିମ। ନମ୍ବର 2, ଯଶପାଲ ରାଣା କେଉଁ ଖେଳ ସହ ସମ୍ପୃକ୍ତ? ସଠିକ ଉତ୍ତର ବନ୍ଧୁକ ଚାଳନା। ପ୍ରଶ୍ନ ନମ୍ବର 3, ନାଗାଲାଣ୍ଡର ରାଜଧାନୀର ନାମ କ'ଣ? ସଠିକ ଉତ୍ତର କୋହିମା। ପ୍ରଶ୍ନ ନମ୍ବର 4, ଓଡ଼ିଶାର କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ? ସଠିକ ଉତ୍ତର କୋଣାର୍କର ସୂର୍ଯ୍ୟ ମନ୍ଦିର। ପ୍ରଶ୍ନ ନମ୍ବର 5, ଅର୍ଜୁନଙ୍କ ଧନୁର ନାମ କ'ଣ? ସଠିକ ଉତ୍ତର ଗାଣ୍ଡିବ। ପ୍ରଶ୍ନ ନମ୍ବର 6, ଭାରତର ପ୍ରଥମ ମହାକାଶଚାରୀଙ୍କର ନାମ କ'ଣ? ସଠିକ ଉତ୍ତର ରାକେଶ ଶର୍ମା। ପ୍ରଶ୍ନ ନମ୍ବର 7, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ସଠିକ ଉତ୍ତର ଖ୍ରୀଷ୍ଟପୂର୍ବ 261। ପ୍ରଶ୍ନ ନମ୍ବର 8, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଆଉ ସଠିକ ଉତ୍ତର ପ୍ରତିଭା ପାଟିଲ। ପ୍ରଶ୍ନ ନମ୍ବର 9, ତେନ୍ତୁଳିରେ କେଉଁ ଏସିଡ୍ ଥାଏ? ସଠିକ ଉତ୍ତର ଟାର୍ଟାରିକ ଏସିଡ୍। ପ୍ରଶ୍ନ ନମ୍ବର 10, ମାନବ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ସଠିକ ଉତ୍ତର 206। 10ଟି ପ୍ରଶ୍ନର ସଠିକ ଉତ୍ତର ତ ଆପଣମାନେ ଜାଣିସାରିଛନ୍ତି। ଜ୍ଞାନପ୍ରଭା ଭାଗ 50ରେ ଆମକୁ 60 ଜଣ ଉତ୍ତର ଦେଇଥିଲେ, ସେଥିମଧ୍ୟରୁ କେବଳ 38 ଜଣ ହିଁ ଆମକୁ ସଠିକ ଉତ୍ତର ଦେଇଛନ୍ତି। ତ ବର୍ତ୍ତମାନ ସମୟ ଆସିଛି ଲକି ଡ୍ର ମାଧ୍ୟମରେ 3 ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବୁ। ପ୍ରଥମେ ଆମେ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବୁ ଆଜିର ଅଧ୍ୟାୟର ପୁରସ୍କାରଦାତା ଜୟଶ୍ରୀନାଥ ମ୍ୟାଡ଼ାମକୁ, ଯିଏକି ସ୍ୱଇଚ୍ଛାରେ ଏ ମାସର ପୁରସ୍କାର ରାଶି ଦେଇଛନ୍ତି। ତା ସହିତ ଆମେ ନିରୁପମା ମିଶ୍ର, ଜ୍ୟୋତ୍ସ୍ନା ଦାସ ଆଉ ଜୟଶ୍ରୀନାଥ ମ୍ୟାଡ଼ାମକୁ ଆଉ ଥରେ ଆମେ ଧନ୍ୟବାଦ ଦେବୁ ଯେ ସେମାନେ ଆଗାମୀ ଅଧ୍ୟାୟର ପୁରସ୍କାର ରାଶି ମଧ୍ୟ ଦେଇସାରିଛନ୍ତି। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ଆସିଛି ଲକି ଡ୍ର ମାଧ୍ୟମରେ 3 ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବାର। ତ ବର୍ତ୍ତମାନ ଆମ ହାତରେ 38 ଜଣ ସଠିକ ଉତ୍ତରଦାତାଙ୍କର ଚିଠା ଅଛି, ନାଁ ଲେଖିଛୁ ସେଥିରେ। ଆମେ ତାକୁ ଫୋଲ୍ଡ କରି ବାଉଲରେ ପକେଇବୁ। ଲକି ଡ୍ର ମାଧ୍ୟମରେ 3 ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବୁ। ପ୍ରୀତିମୟୀ ମେହେର, ଖରିଆର। ଅମନ ପଟେଲ, ରୁଗଡ଼ିମୁଣ୍ଡା। ରଶ୍ମିତା ପୃଷ୍ଟି, ବଲାଙ୍ଗୀର। ଚୁମକି ଦାସ, ବଲାଙ୍ଗୀର। ଚନ୍ଦ୍ରକାନ୍ତି ମିଶ୍ର, ବଲାଙ୍ଗୀର। ଅନିଲ ପଣ୍ଡା, ବିଲେଇସଡ୍ଡା। ଶ୍ରୀକାନ୍ତ ପଣ୍ଡା, କେଶେପାଲି, ସମ୍ବଲପୁର। ସନାତନ ମିଶ୍ର, ଲୋଇସିଂହା, ବଲାଙ୍ଗୀର। ରୋଶନୀ ନାୟକ, ଡୁଡ଼କା, ବଲାଙ୍ଗୀର। ନିରୁପମା ପଟେଲ, ଡୁଡ଼କା, ବଲାଙ୍ଗୀର। ଇଚ୍ଛାମୟ ମିଶ୍ର, ଲୋଇସିଂହା। ଗୌରାଙ୍ଗ ନାୟକ, ଡୁଡ଼କା, ବଲାଙ୍ଗୀର। ସୁମନ୍ତା ନାୟକ, ବଲାଙ୍ଗୀର। ସ୍ମୃତିରେଖା ସାଏ, ତାଲପାଲିପଡ଼ା, ବଲାଙ୍ଗୀର। ରଜନୀଗନ୍ଧା ବିଶି, ସମ୍ବଲପୁର। ଡକ୍ଟର ପ୍ରଦୀପ ପଣ୍ଡା, ସମ୍ବଲପୁର। ରାଜୀବ ପଟେଲ, ରୋଧ। ଡକ୍ଟର ଭବାନୀ ଶଙ୍କର ପଟେଲ, ତାଲପାଲିପଡ଼ା, ବଲାଙ୍ଗୀର। ସୁବଳୟା ପଟେଲ, ରୋଧ। ପ୍ରମୋଦିନୀ ମହାପାତ୍ର, ସମ୍ବଲପୁର। ସୌମ୍ୟଶ୍ରୀ ସାଏ, ତାଲପାଲିପଡ଼ା, ବଲାଙ୍ଗୀର। ଆଶା ପଟେଲ, ଲାଲଟିକରା, ବଲାଙ୍ଗୀର। ଗୋବର୍ଦ୍ଧନ ନାୟକ, ବଡ଼ଟିକା, ବଲାଙ୍ଗୀର। ସୁଜିତ କୁମାର ପଟେଲ, ଦୁର୍ଗାପାଲି। ଲିପୁନ ସାହୁ, ଅର୍ଜୁନପୁର। ଆୟୁଷ ରଞ୍ଜନ ପଣ୍ଡା, ସମ୍ବଲପୁର। ରଞ୍ଜିତା ସାଏ, ଭଇଁସା, ବଲାଙ୍ଗୀର। ପ୍ରତୀକ କୁମାର ସାଏ, ତାଲପାଲିପଡ଼ା, ବଲାଙ୍ଗୀର। ତ୍ରିଲୋଚନ ସାହୁ, ତମିଆ, ବଲାଙ୍ଗୀର। ଗୌରୀ ପ୍ରଧାନ, କଳାହାଣ୍ଡି। ଜିତେନ୍ଦ୍ର ବେହେରା, ପାଣ୍ଡ୍ରିଡୁଙ୍ଗରି, ବଲାଙ୍ଗୀର। ଅର୍ପିତା ସାଏ, ତାଲପାଲିପଡ଼ା, ବଲାଙ୍ଗୀର। ଝରଣା ରାଉତ, ଯାଜପୁର। ଦୀପାଳି ମେହେର, ଖଇରପାଲି, ପଦମପୁର, ବରଗଡ଼। ସଞ୍ଜୟ କୁମାର ନାୟକ, ପିପଲଡାବର। ଜ୍ୟୋତ୍ସ୍ନା ଦାସ, ବଲାଙ୍ଗୀର। ବିଭୂତି ଭୂଷଣ ବନଛୋର, ବଲାଙ୍ଗୀର। ତପସ୍ୱିନୀ ନାୟକ, ବଲାଙ୍ଗୀର। ତ ବର୍ତ୍ତମାନ 38 ଜଣ ସଠିକ ଉତ୍ତରଦାତାଙ୍କର ନାମ ଆମେ ବାଉଲରେ ପକାଇ ସାରିଛୁ। ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ, ସେ ହେବେ ଆମର ତୃତୀୟ ସୌଭାଗ୍ୟଶାଳୀ ବିଜେତା। ଗୌରାଙ୍ଗ ନାୟକ, ଡୁଡ଼କା, ବଲାଙ୍ଗୀର।
ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ତୃତୀୟ ସୌଭାଗ୍ୟଶାଳୀ ବିଜେତା। ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ, ସେ ହେବେ ଆମର ଦ୍ୱିତୀୟ ସୌଭାଗ୍ୟଶାଳୀ ବିଜେତା। ଗୌରୀ ପ୍ରଧାନ, କଳାହାଣ୍ଡି। ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ଦ୍ୱିତୀୟ ସୌଭାଗ୍ୟଶାଳୀ ବିଜେତା। ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ, ସେ ହେବେ ଆମର ପ୍ରଥମ ସୌଭାଗ୍ୟଶାଳୀ ବିଜେତା। ନିରୁପମା ପଟେଲ, ଡୁଡ଼କା। ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ପ୍ରଥମ ସୌଭାଗ୍ୟଶାଳୀ ବିଜେତା। ତିନି ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଧନ୍ୟବାଦ। ସମସ୍ତ ସଠିକ ଉତ୍ତର ମଧ୍ୟ ଦାତାଙ୍କୁ ମଧ୍ୟ ଧନ୍ୟବାଦ। ଆପଣମାନଙ୍କର ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କର ସହଯୋଗିତା ସହଭାଗିତାରୁ ଆଜି ଆମେ ଏତେ ଦୂରରେ ପହଞ୍ଚି ପାରିଛୁ। ଆଶା ଓ ବିଶ୍ୱାସ, ଆଗକୁ ମଧ୍ୟ ଆପଣମାନଙ୍କର ଏହି ଭଲ ପାଇବା ଆମ ସହିତ ଥିବ। ତିନି ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଅନୁରୋଧ, ସେମାନେ ଫୋନ୍ପେ ନମ୍ବର ଆମକୁ ହ୍ୱାଟ୍ସଆପ୍ କରିଦେଲେ ଆମେ ତାଙ୍କୁ ପୁରସ୍କାର ରାଶି ପଠାଇ ପାରିବୁ। ରହୁଛୁ, ନମସ୍କାର।